ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛି କି ଆପଣମାନେ ବି ବହୁତ ହି ବଢ଼ିଆ ଥିବେ। ତ ଆଜି ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜିର ବାର ହଉଛେ ସୋମବାର, ଆଉ ଏବେ ବାଜିଲା ନା 9:15 ହେଇଛେ। 9:15 ନାଇଁ ବି ହେବାଟା ସାୟଦ। ମତେ ବସିକରି କଥା ହବା ବୋଲେ ବିଲକୁଲ ନାଇଁ ହେଇପାରେ। ମତେ ଚାଲି ଚାଲି କଥା ହେଲେ ଭଲ ଲାଗ୍ସି, ହେଲା। ତ ବର୍ତ୍ତମାନ ହଉଛି ମର୍ଣ୍ଣିଂର ଟାଇମ୍। ଆଉ ଆପଣମାନେ ବହୁତ ଦିନ ପରେ, ମାନେ ବହୁତ ଦିନ ପରେ, ମାନେ ବହୁତ ଦିନ ପରେ, ମାନେ ଟୋଟାଲି ପୁରା ମାସେ ପରେ ହେଲା, ମାସେରୁ ଅଧିକ ସିନା ହେବା କମ୍ ନାଇଁ ହୁଏ, ମାସେ ପରେ ଆପଣମାନେ ମୋର ଡେଲି ବ୍ଲଗ୍ ଦେଖବା ଲାଗି ପାଉଛନ୍। ସତରେ ଡେଲି ବ୍ଲଗ୍ ଯେନ୍ଟା ଆପଣମାନେ ଆମେ ଡେଲି ରୁଟିନ୍ ବ୍ଲଗ୍ ବନାସୁଁ ଆଉ ସେୟାର କରସୁଁ, ସେଥିରେ ଗୋଟେ କିଛି ଅଲଗା କିଛି ଥିସି, ମାନେ ଖାସ୍ ଥିସି। ଆଉ ଯଦି ଆମେ ପୁରୁଣା ବ୍ଲଗ୍ ମାନେ ଦଉଥିମୁ ବୋଇଲେ ସେଟା ଗୋଟେ କିଛି ଅଲଗା ଥିସି। ତ ହେନ୍ତା ମୋର୍ ଆଇ ଶାଶୁଙ୍କର ଖରାପ ହେଲା ପରେ ତ ଭିଡ଼ିଓ ନି କରିଥି, ଆପଣଙ୍କୁ କହିଛେ। ଆଉ ତାରପରେ ଦୁଇଟା ଭିଡ଼ିଓ ଦେଇଛେ, ଦୁଇ ତିନିଟା ଭିଡ଼ିଓ ଦେଇଛେ। ତ ଫ୍ରେଣ୍ଡସ୍ ମାନେ ଇ ମାସେ ଭିତରେ ନା ବହୁତ କିଛି ମାନେ ବିତିଗଲା ନା, ବହୁତ କିଛି ପଲାଲା ନା, ବେଲେ ବହୁତ କିଛି। ଯେନ୍ଟାକି ମୋର୍ ଆଇ ଶାଶୁ ଖରାପ ହେଲେ ରାମନବମୀ ଦିନ, ଆପଣଙ୍କୁ କହିଛେ ରାମନବମୀ ଦିନ 6 ତାରିଖ ଥିଲା, ଏପ୍ରିଲ 6। ତାଙ୍କର ଖରାପ ହେଲା ପରେ ମେ 3 ତାରିଖ ଆମର ଏନିଭର୍ସରୀ ଗଲା। ଏନିଭର୍ସରୀରେ ବି କିଛି ନାଇଁ କରି, ବିଲକୁଲ କିଛି ନାଇଁ। ମନ୍ଦିର ତ ନାଇଁ ଯାଉଁ ହେନ୍ତା ବି, ଆଉ ଅଲଗା କିଛି କାମ ବି ଆମେ ନାଇଁ କରି, ଯେନ୍ତାକି କେନାଡ଼େ ବୁଲି ବୁଲା ଯିମା ବୋଲିକରି, ତ ସେ କାମ ବି ନାଇଁ କରି। ଏନିଭର୍ସରୀ ଦିନ କିଛି ନାଇଁ, ଖାଲି ବାସ୍ ୱିଶ୍ ଟିକେ କରା କରି ହେନୁ। ଆଉ ସେଟା ୱିଶ୍ କରବାଟା ବି ମୁଇଁ ଭୁଲି ଯାଇଥିଲି ସାହୁ ବାବୁଙ୍କୁ, ଜାଣିଲ, ଏତେ ଆମର ମାନେ ଖରାପ ଲାଗଲା ଆମକେ ଯେ। ତ ତାପରେ ୱିଶ୍ କଲୁ, ଆଉ ସମସ୍ତେ ବି ୱିଶ୍ କଲେ, ମାନେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାରେ, ସବୁଥିରେ, ୟୁଟ୍ୟୁବ୍ରେ ସବୁ ଆମର ଆନିଭର୍ସରୀର ୱିଶ୍ ଆସିଲା। ସମସ୍ତଙ୍କୁ ଆଜି ବ୍ଲଗ୍ରେ ବି ଢେର ସାରା thank you. ସମସ୍ତେ ଏତେ ସାରା ଭଲ ପାଇବା ଦଉଛନ୍, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ମେ 3 ତ ପଲେଇଗଲା ଆନିଭର୍ସରୀ, ବର୍ତ୍ତମାନ ମୋର ବର୍ଥଡେ ଆସୁଛେ, ଯେନ୍ଟାକି ମେ 24 ତାରିଖ। ଆଉ ସେଟା ବି ମୁଇଁ ସେଲିବ୍ରେଟ୍ ନାଇଁ କରେନେ। ଆଉ ବର୍ଥଡେ ତ ଛାଡ଼, କିଛି ନାଇଁ ଲାଗେ ବୋଲ ତ, ଆନିଭର୍ସରୀ ଗୋଟେ ସତରେ ବହୁତ ଭଲ ଲାଗ୍ସି। ଆମର ଇନେ ସମସ୍ତଙ୍କୁ ଆମେ ଡାକିକରି କେକ୍ ଫେକ୍ କଟିଂ କରସୁଁ, ବଟ୍ I ଶାଶୁ ନେନା, ମାନେ ବହୁତ ମିସ୍ ଲାଗିଥିଲା ମୋତେ ସେଦିନ, ହେଲା। ତ ସେଥିଲାଗି ନା ଏଥର ଆନିଭର୍ସରୀଟା ପୁରା ଫିକା ଫିକା ଗଲା, ଖାଲି ବାସ୍ ୱିଶେସ୍ରେ ହିଁ ଗଲା, ଆଉ କିଛି ନାହିଁ। ସାହୁ ବାବୁ ବାସ୍ ମୋତେ ଚକୋଲେଟ୍ ଫକଲେଟ୍ କିଛି ଆଣିକରି ଗିଫ୍ଟ ଦେଇଦେଲେ, ଆଉ ମୁଁ ତ କିଛି ବି ନାଇଁ ଦିଏ, ମୋତେ ହେନ୍ତା ଖୁସି ବି ନାଇଁ ଲାଗୁଥି। ଆଉ ସେଦିନ ମୋର ସେକେଣ୍ଡ ଆନିଭର୍ସରୀର ଭିଡ଼ିଓ ଦେଖିଲି, ଆଉ ସେନେ ଆଇ ଶାଶୁଙ୍କରଟା ଦେଖିଲି। ହେବା ବେଲେ ଏନେ ଟିକେ ଆଡ଼୍ ବି କରିଦେମି ଯଦି ହେବା ବେଲେ ଭଲ। ତ ଇଟା ତ ୟୁଟ୍ୟୁବ୍ର ମଜା ନା, ଭିଡ଼ିଓ କରିଥିବ ବେଲେ ଗୋଟେ ସ୍ମୃତି ଥିସି। ଫୋନ୍ ମେମୋରି ନା ବହୁତ ଜିନିଷ ରଖି ନାଇଁ ହୁଏ, କିନ୍ତୁ ୟୁଟ୍ୟୁବ୍ରେ ଯଦି ଭିଡ଼ିଓ ପୋଷ୍ଟ କରିଥିବ ବେଲେ ଯେବେ ବି ଦେଖି ହେସି। ଆଉ ଆଜି ମାନେ କଥା କହେମି ବେଲେ ଆମର ମ୍ୟାରେଜ୍ ଭିଡ଼ିଓକେ ଛାଡ଼ିଦେଲେ, ଆଉ ମୋ ନାନୀ ଘର ମ୍ୟାରେଜ୍ ଭିଡ଼ିଓ ନେ ବି ଥିବେ, ବାକି ପର୍ସନାଲ ବେଲେ ନାଇଁ ସେକା ମୋର ୟୁଟ୍ୟୁବ୍ ଭିଡ଼ିଓରେ ମୋର ଆଇ ଶାଶୁ ଅଛନ୍ ଆଉ ସବୁଦିନ ଲାଗି ଥିବେ। ଆମର ଫ୍ୟୁଚର୍ ନେ ବି ଆମେ ଆମର ଆଇ ଶାଶୁ କେନ୍ତା ଥିଲେ ଜାଣିପାରମା, ଦେଖିପାରମା। ମ୍ୟାରେଜ୍ର କ୍ୟାସେଟ୍ କିଏ ଓପନ୍ କରି ଦେଖବାଟା ଗୋଟେ ମାନେ କଷ୍ଟ, କିନ୍ତୁ କିଏ ମନେ ପକଉଛେ କହ କିନି? କିନ୍ତୁ ଭିଡ଼ିଓ ନେ ତମେ ଯେବେ ଚାହବ ସେବେ ଦେଖିପାରବ। ପୁରା ଜୀବନ୍ତ ମଣିଷ ଥିଲା ଏନ୍ତା ଲାଗ୍ସି। ତ ସତରେ ସେ ମାନେ ସେଦିନର ଆନିଭର୍ସରୀକେ ମୋର ଇ ଆନିଭର୍ସରୀରେ ମେ 3 ତାରିଖ ଦିନ ବହୁତ ମିସ୍ କରୁଥିଲି। ଆଉ ସେଥିଲାଗି ଖାସ୍ କରି ସାହୁ ବାବୁ ମୋତେ କହିଲେ କି ଚାଲ ବୁଲି ଯାଉଁ ହେଲେ କେନାଡ଼େ, କିଛି ତ ନି କରୁଁ ବୋଲଛ, ବୁଲି ବୁଲା ଟିକେ କେନାଡ଼େ ଯାଉଁ ବୋଲେ। ମୁଇଁ କହିଲି ନା, ବୁଲି ବୁଲା ବି ମୁଇଁ ନାଇଁ ଯାଏ, ବିଲକୁଲ କେନାଡ଼େ ନାଇଁ ଯାଏ ବୋଲେ ଆଉ ନାଇଁ ଯାଇ। ଆଉ ହେନ୍ତା କରି ଆମର ଆନିଭର୍ସରୀ ଗଲା। ଆଉ ଆପଣମାନେ ଏବେ ବି ଦେଖିଲେ ମୋର ଝିଆରୀର ମ୍ୟାରେଜ୍ର ବ୍ଲଗ୍ ବି ସେୟାର କରିଥିଲି। ବେଶୀ କଥା ନି କହେ ନା, କଥା ଭିତରେ ଏଇଟା ହେଇଗଲା ନା 5 ମିନିଟ୍। ଆଉ ଏଇଟା ଦେଖ ଆମର ଘର, ଆଉ ଦେଖ ରୋଜ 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 ରଖିଛେ, ହ୍ୱାଇଟ୍ ଆରୁ ପିଙ୍କ ରୋଜ ମୁଇଁ। ଆଉ ଖରା ଯେନ୍ତା ହଉଛେ ଯେ କାଁ କରବ, କଟନ୍ ଶାଢ଼ୀ ନାଇଁ ପିନ୍ଧଲେ ଦିନ ନାଇଁ ଚଲବାର୍, ମାନେ ଏତେ ଗରମ ଲାଗୁଛେ ଯେ। ଆଉ ଏବେ ଯାଇ ମୁଇଁ କିଛି ନାଇଁ ଖାଇବାର୍ ତ ସାହୁ ବାବୁ ଖାଇ ସାରିଲେ ନା, ଆମର କାମ ଧାମ ବି କର୍ମା। ସାହୁ ବାବୁ ଏଇଟା ଖାଇ ଖୁଆ ସାରିଲେ ନା, ଦେଖେଇ ବି ଦଉଛେ ଦେଖ। ଆରୁ ମୁଇଁ ଏବେ ଖାଇମି, ମୁଇଁ ନାଇଁ ଖାଇବାର୍ ତା। ଆଉ ରୋଷେଇବାସ ବି କିଛି ନାଇଁ ହେବାର୍, ଖରା ଦିନ ଯେହେତୁ ଜଲ୍ଦି ଜଲ୍ଦି ଗାଧି ଦଉଛୁ ଉଠିକରି, ଜଲ୍ଦି କାମ ସରିଯାଉଛେ। ତ ଏବେ ମୁଇଁ ବନାବି ଚକୁଳି। ଚକୁଳି ବେଲେ ବନାବି ମୁଗର ଚକୁଳି, ମୁଗ ବେଲେ ମୁଗ ଚକୁଳି ବୋଲେ ତ ମୁଗ ଆର୍ ଚାଉଲକେ ମୁଇଁ ବତରେଇଥିଲି ଏଇଟା କାଲି, ଆଉ ବାଟି ବୁଟା କରି ରଖିଛି। ମୁଗ ଅଧିକା ମାନେ ମୁଗ ଗିଧେ ବତରେଇଥିଲି ଆଉ ଚାଉଳ ଜଷ୍ଟ ଗୋଟେ ଆଞ୍ଜଳା। ତ ଚାଲ ଫ୍ରେଣ୍ଡସ୍ ମାନେ ଚକୁଳି କରସି, ମୁଇଁ ବି ଖାଇସି, ବହୁତ ଭୋକ ବି ଲାଗଲା, କାହିଁକି ଟାଇମଟା ହେଲା 9:15 9:20 ହେଲା। ତ ଭିଡ଼ିଓରେ ଲଗେଇ ରଖନ୍, ଭିଡ଼ିଓ ଭଲ ଲାଗୁଛି ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ କରିବେ।
ଆଉ ଭିଡ଼ିଓକୁ ବହୁ ମାତ୍ରାରେ ଟିକେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରିଦେବେ। ବେଶୀ ସେୟାର ତ ନିଶ୍ଚୟ ଆପଣମାନେ କରିଦେବେ। ଚାଲ ଭିଡ଼ିଓ ଲଗା। ସୋ ଚାଲ, କଥାବାର୍ତ୍ତା ତ ବହୁତ ହେଇଗଲା, ଏବେ କର୍ମା କାମ। କାମ କରିବା ପୂର୍ବରୁ ମୋର ହେୟାରକେ ଟିକେ ମୁଇଁ ଦେଖେଇ ଦଉଛେ। ଦେଖ, ମୁଇଁ ରୋଜ ଗୋଟେ ଆଜି ଲଗେଇଛେ ବୋଲିକରି ବହୁତ ଦିନ ପରେ ଫ୍ଲାୱାର ଲଗାଲି। ଆଉ ଆଜି ତ ପୁରା ଶାଢ଼ୀ ମ୍ୟାଚିଂର ରୋଜ ଗୋଟେ ଲଗେଇ ପକେଇଛେ, ପିଙ୍କ କଲର୍ ଦେଶୀ ରୋଜ। ଆଉ ଏଟାର ଭିତରେ ନା ମୁଇଁ ଫ୍ରେଶ୍ ଫ୍ରୁସା ହେଇକରି ଆପଣଙ୍କ ସହିତ କଥା ହେଲି ପୁରା 5 ମିନିଟ୍। ଆଉ ତାରପରେ ଏଇଟା କାମରେ ଲାଗି ପଡ଼ିଛେ। ସାହୁ ବାବୁ ଖାଇଥିଲେ ନା ମୁଗର ଚକେଲ, ଆଉ ଚକେଲ ଯେନ୍ଟାକି ଆମର କଳାହାଣ୍ଡିଆ ଭାଷାରେ ପୁରା ପରଫେକ୍ଟ ଲାଙ୍ଗୁଏଜ। ଆଉ ତାପରେ ମୁଇଁ ଏଇଟା ମୋର୍ ଲାଗି ବନଉଛେ। ଆରୁ ବନାଲା ଭିତରେ ଇଆଡ଼େ ଦେଖ, ତାୱାକେ ଗରମ କରିଦେଇଛେ, ସିଆଡ଼େ ଫିର୍ ଭାତ ପାଣି ବସେଇ ଦେସି, ବୋଲେ ଅନ୍ଧାନ ଦେଇ ଦେସି ଆମର ଯେନ୍ତା କହେସନ୍। ତାପରେ ଗ୍ୟାସ୍ ଚଲେଇଦେଲି। ଆଉ ଇଆଡ଼େ ନେସେ ମୁଗକେ ଇନେ ଲୁଣ ଟିକେ ମୁଇଁ ଅଧିକା ମାତ୍ରାରେ ଖାଇସି, ଆପଣମାନଙ୍କୁ କହେସି ନା, ମୁଇଁ ଟିକେ ବିପି ଲୋ ପେସେଣ୍ଟ, ମକେ ଟିକେ ଜଲ୍ଦି ବିପି ଲୋ ହେଇଯାସି, ତ ସେଥିଲାଗି ଲୁଣ ଟିକେ ମୁଇଁ ଅଧିକା ଖାଇସି, ହେଲା। ତ ସେଥିଲାଗି ଆଉ ମୁଗରେ କାଣା କାଣା ପକେଇଥିଲି ଆପଣଙ୍କୁ ନାଇଁ କହି, ହେଲା। ମୁଗକେ ଧୋଇଦେଲି, ଚାଉଳ ଯେନ୍ତା କହିଥିଲି ଟିକେ ପକେଇଥିଲି ବୋଲିକରି। ତାପରେ କଞ୍ଚା ଲଙ୍କା ଦୁଇ ତିନିଟା ପକେଇଥିଲି, ରସୁଣ ତ ପୁରା ଗୋଟେ ଗୋଟେ ମୁଡ଼ି, ଯେନ୍ତା କି ଗୋଟେ ମୁଡ଼ି ରସୁଣ ପୁରା ସବୁ ପକେଇଥିଲି। ଆଉ ତାକେ ପେଷ୍ଟ ବାଟିଥିଲି, ବହୁତ ବଢ଼ିଆ ସ୍ମେଲ୍ ହଉଥିଲା। ଆଉ ଏଇଟା ତାର ଭିତରେ ମାନେ ପେଷ୍ଟ ହେଲା ପରେ ଚକୁଳି କରିଦେଲି, ଆଉ ବହୁତ ସଫ୍ଟ ବି ହେଇଥିଲା। ଆପଣମାନେ ବି ମୁଗର ଚକୁଳି କରୁଥିବେ ନିଶ୍ଚୟ, ହେଟା କିଛି ନୂଆ ଜିନିଷ ନୁହେଁ। ଆଉ ତାର ଭିତରେ ମୁଇଁ ଟିକେ ଖୁସ୍ ବି ହେଇଯାଇଥିଲି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ହଁ, ଭିଡ଼ିଓକେ ମୁଇଁ ସ୍ପିଡ଼ କରିଦେଇଛେ, କାହିଁକି ମୋତେ ବହୁତ ସର୍ଟ ଭିଡ଼ିଓ ଦେବାର ଅଛି, ବହୁତ ଲଙ୍ଗ ଭିଡ଼ିଓ ଦେବାର ନାଇଁ ନା। ଏବେ ମୋର୍ ଝିଆରୀର ମ୍ୟାରେଜ୍ରଟା ଟିକେ ଲଙ୍ଗ ହେଇଯାଇଥିଲା ଭିଡ଼ିଓ, ଫିର୍ ବି ଭଲ୍ ଭ୍ୟୁଜ୍ ଆସିଥିଲା, ଯେତ୍କି ଭ୍ୟୁଜ୍ ଆସିବାର କଥା ଭଲ୍ ଆସିଥିଲା। କିନ୍ତୁ ମୁଇଁ ସବୁବେଳେ ଟ୍ରାଏ କରସି ଯେ ଭିଡ଼ିଓଟା ଟିକେ ସର୍ଟ ହଉ ବୋଲିକରି, କାହିଁକି ଆପଣଙ୍କୁ ବି ଦେଖବାର୍ ଲାଗି ସୁବିଧା ଲାଗ୍ବା, ମୋତେ ବି ଏଡ଼ିଟିଂରେ ସୁବିଧା ଲାଗ୍ବା, ସମସ୍ତଙ୍କ ଡାଟା ବି ବଚିଯିବା, ମୋର ଭିଡ଼ିଓଟା ବି ସମସ୍ତେ ଦେଖିନେବେ। ତ ସବୁଆଡ଼େ ହିସାବ ବରାବର ବୋଲ। ତ ଏଇଟା ଦେଖ, ମୋର ମୁଗର ଚକୁଳି ଆଉ ଚଣା ତରକାରୀ, ଯେନ୍ଟାକି ଫ୍ରେଶ୍ ନୁହେଁ, କାଲି ରାତିଟା ଥିଲା, ତ ସେଟା ମୁଇଁ ଖାଇମି। ଆଉ ମୋତେ ସତରେ ବହୁତ ବହୁତ ଟେଷ୍ଟି ଲାଗଲା, ଆପଣମାନେ ବି ଟ୍ରାଏ କରିବେ। ମୁଗର ଚକୁଳି ଦେହ ଲାଗି ବହୁତ ବଢ଼ିଆ, ଛୁଆମାନଙ୍କୁ ବି ଦେବେ, ବହୁତ ବଢ଼ିଆ। ମୁଗର ବରା ତ ସମସ୍ତେ ଖାଇସନ୍, ଚନ୍ଦ୍ରକାନ୍ତି ବି ସମସ୍ତେ ଖାଇସନ୍, ଥରେ ମୁଗର ଚକୁଳି ବି ବନାବେ। ତ ମୁଇଁ ବର୍ତ୍ତମାନ ଖାଇଦେସି। ବିରି ଠାରୁ ମୁଗ ବହୁତ ହେଲ୍ଦି ହେ। ବାକି କାଁ କରବା, ଆମର ସାହୁ ବାବୁକେ ପସନ୍ଦ ନି ଆସିଲା। ସେ କହିଲେ ଯେ ବିରି ଚକୁଳି ସିନା ଭଲ ଲାଗ୍ସି, ମୁଗ ଚକୁଳି କାଁ ଭଲ ଲାଗ୍ସି? ନାଇଁ, ସତରେ ବିରି ଚକୁଳିରୁ ମୁଗ ଚକୁଳି ବହୁତ ହେଲ୍ଦି ଆଉ ଟେଷ୍ଟି ବି, ମୋତେ ଭଲ ଲାଗଲା। ସୋ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଥିବେ ମୁଗ ଚକୁଳି ବନାଲା ବେଳକେ ଗୋଟେ ଜିନିଷ, ଗୋଟେ ଲିଭ୍ସ ଟାଇପ୍ର ମୁଇଁ ଆପଣଙ୍କୁ ଦେଖେଇଥିଲି ଖୁସି ହେଇକରି, ସେଟା ହଉଛି ମାଖନ ଶାଗ। ସାହୁ ବାବୁ ମୋତେ କାହା ଘରୁ ଗୋଟେ ମାଖନ ଫୁଲ ଆଣି ଦେଇଥିଲେ ତାର ପୂର୍ବ ଦିନ, ମାନେ ଏଇ ଭିଡ଼ିଓ କଲା ପୂର୍ବ ଦିନ। କିନ୍ତୁ ମୁଇଁ କହିଥିଲି ମାଖନ ଫୁଲ ମୋତେ ଏତେ ଟେଷ୍ଟ ନାଇଁ ଲାଗେ, ମାଖନ ଶାଗ ମୋତେ ବହୁତ ଭଲ ଲାଗ୍ସି। ଯଦି ତମେ ମାଖନ ଶାଗ ଆଣିଥିତ ବୋଲେ ମୁଇଁ ତାନୁ ଅଧିକା ଖୁସି ହେଇଥିତି ବୋଲିଥିଲି, ମାନେ ହେନ୍ତା ବୋଇଲି ସେମାନକେ। ଆଉ ମାଖନ ଫୁଲ ଯେତେ ଚାଟି ହେଇଥିଲା ଯେ ନାଇଁ କହନା, ମୁଇଁ ବିଲକୁଲ ନି ଭାଜି ତାକେ ଫିକିଦେଲି। ମାନେ ସୂର୍ଯ୍ୟ ଉଦୟ ହେଲା ପରେ ଯଦି ତମେ ମାଖନ ଫୁଲ ତୁଲବ ନା, ତ ଚାଟି ହେଇଯାଏସନ୍, ତ ସେଥିଲାଗି ମୋତେ ବିଲକୁଲ ଭଲ ଲାଗେ। ଚାଟି ବେଲେ ନା ବୁଝା ନା ପୂର୍ବ ଓଡ଼ିଶା ବାଲେ, ଚାଟି ବେଲେ ହଉଛେ ପିମ୍ପୁଡ଼ି, ଯେନ୍ଟାକି ଆମର ସମ୍ବଲପୁରିଆ କଳାହାଣ୍ଡିଆ ମାନେ ଚାଟି ବୋଲସନ୍। ତ ଚାଟି ହେଇଯାଇଥିଲା, ତ ଫିଙ୍ଗି ଫୁଙ୍ଗା ଦେଲି। ଆଉ ତାପରେ ନେକ୍ସଟ ଡେରେ ଏଇଟା ଆଣି ଦେଇଥିଲେ ପତ୍ର, ତ ବହୁତ ଖୁସି ହେଇଯାଇଥିଲି, ପୁରା ଛୋଟିଆ ଛୋଟିଆ କଅଁଳିଆ କଅଁଳିଆ ପତ୍ର, ଯେନ୍ଟାକି ମୁଇଁ ରାନ୍ଧମି ମାଖନ ଶାଗ, ସେଟା ବି ହଣୁଆ ଦେଇକରି, ଜାଣିଲ, ହେଣୁଆ ଯେନ୍ଟାକି ବେମ୍ବୋ ସୁଟ୍, ମାନେ କଡିର କଡି ପକେଇ କରି ହେଲା ଦେଇକରି। ତାପରେ ଏଇଟା ଦେଖିପାରୁଥିବେ, ଭାତ ଡାଲି ବସେଇଦେଲି, ମୁଗ ଡାଲି ବସେଇଦେଲି, ଟମାଟୋ ପକେଇ କରି, ମୋତେ ଭଲ ଲାଗ୍ସି ମୁଗ ଡାଲିରେ ଟମାଟୋ ପକାଲେ। ଆଉ ତାପରେ ଶାଗ ରାନ୍ଧମି ବୋଲ ତ ଯେ କାଁ କରବା, ଆମର ପତିଦେବ ତ ମାଖନ ଶାଗ ଖାନ୍ ନେଇ, ଯେନ୍ଟାକି ମୋତେ ପ୍ରିୟ, ଆମର ଘର ସମସ୍ତେ ଖାଇସନ୍, ବାକି ସେମାନେ ନାଇଁ ଖାନ୍, ବେଲେ ସମସ୍ତଙ୍କୁ ପସନ୍ଦ ବୋଲ ତ, ବାକି ଆମର ଦୁଇ ଜଣ ଭିତରୁ ମୋତେ ପସନ୍ଦ, ତାହାକୁ ନେସେ। ତ ସେଥିଲାଗି ତାକର ଫେଭରେଟ୍ ଏଇଟା ବୋଧେ କୁନ୍ଦୁରୁ ଆଲୁ ଭଜା। ହଁ, କୁନ୍ଦୁରୁ ଆଲୁ ଭଜା ନହେଲେ ଆଲୁ ଝୁନଗା ଭଜା ଗୋଟେ ଏଇଟା ଭାଜୁଥିଲି, ନାଇଁ ନାଇଁ, କୁନ୍ଦୁରୁ ଆଲୁ ଭଜା ତ ତାକର ଲାଗି ଭାଜି ଦଉଥିଲି। ଆଉ ମୋର୍ ଲାଗି ମାଖନ ଶାଗ ରାନ୍ଧମି, ଯେନ୍ଟାକି ମୋତେ ତ କୁନ୍ଦୁରୁ ଭଜା ମାନେ ଟିକେ ପସନ୍ଦ ନାଇଁ, ଝୁନଗା ଭଜା ପସନ୍ଦ ନାଇଁ। କୁନ୍ଦୁରୁ ଟିକେ ଅଛି ଖାଇବି ସିନା, ବାକି ଝୁନଗା ବେଲେ ଯେନ୍ଟାକି ବରବଟି ନାଇଁ ସେଟା ମୋର ପୁରା ପରମ ଶତ୍ରୁ, ମୁଇଁ ଖାଏନି। ଭେଜିଟେବଲ୍ ଭିତରେ ବେଲେ ସେ ଭେଜିଟେବଲ୍ ମୁଇଁ ନାଇଁ ଖାଏ। ତାପରେ ଏଇଟା ଡାଲକେ ବଘରେଇ ଦେସି। ଆଉ ଇ ମୋର୍ ବଘରା ଯେନ୍ ଛୁଙ୍କ ପ୍ୟାନ୍ଟା ବହୁତ ବଢ଼ିଆ କାମ ଦେସି ସତରେ, ଆପଣମାନେ ବି ତ ୟୁଜ୍ କରୁଥିବେ ନା, ସତରେ ମୋତେ ବହୁତ ଭଲ ଲାଗ୍ସି। ଆଉ ଡାଲି ବଘରେଇ ଦେଲି, ଭାତ ଗାଳି ଦେଇଛେଁ, ଆଉ ସିଆଡ଼େ ଭଜା ବସେଇ ଦେଇଛେଁ, ଆଉ ଇଆଡ଼େ ମାଖନ ଶାଗ କାଟୁଛେଁ। ଦେଖ, ଏକା ସାଙ୍ଗେ ମୁଇଁ କେତେଟା କାମ କରୁଛେଁ, ସେଟା ବି ଇଆଡ଼େ ଭିଡ଼ିଓ ବି ଚାଲିଛେ, ଏକା ସାଙ୍ଗେ ପାଞ୍ଚଟା। ଭାତ ଗାଲୁଛେଁ, ଦାଲ ବଘରିଲି, ଭଜା ବସେଇଛେଁ, ଶାଗ କାଟୁଛେଁ, ଭିଡ଼ିଓ ବନଉଛେଁ, ସାହୁ ବାବୁଙ୍କ ସାଙ୍ଗେ କଥା ହଉଛେଁ, ଛଅଟା କାମ ଦେଖୁଛ। ଏଇଟା ଆମର ବାବୁ ହେଲେ ଦେଖୁଥ, ଏଇଟା ଥଣ୍ଡା ପାଣି ଟିକେ ଦିଅ ଚାଚି ବୋଲେ, ଏ ଛୋଟ ବୋତଲ କାଢ଼, ଛେ ଛୋଟ ବୋତଲ ହେନ ଅଛି, କାଢ଼ କାଢ଼ ବୋଲଛେ ଏଇଟା ମୁଇଁ। ଆଉ ଏଇଟା ମାଖନ ଶାଗକେ କାଟିଦେଲି, ମାଖନ ତ ଘରେ ଥେଇ ନାଇଁ, ଆଉ କଡି ଯେନ୍ଟାକି ବେମ୍ବୋ ସୁଟ୍ କଞ୍ଚାଟା ଥିଲେ ବି ପକେଇ କରି ରାନ୍ଧିଲେ ଭଲ ଲାଗ୍ସି, ସେଟା ବି ଥେଇ ନାଇଁ। ବାକି ମୋର୍ ପାଖେ ଥିଲା ହଣୁଆ, ତ ହଣୁଆକେ ୟୁଜ୍ କରି କରି ମୁଇଁ ହଣୁଆ ଆରୁ ମାଖନ ଶାଗ ମିଶେଇ କରି ରାନ୍ଧମି। ଏଇଟା ଦେଖ, ନଟଙ୍କି ବାଜ କେତେ ଥର ଫ୍ରିଜ୍ ଖୋଲୁଛନ୍ ରେ, ଦେଖ ତ ଆମର ଫ୍ରିଜ୍କେ ଏତେ ଥର ଖୋଲସନ୍ କେଁ ଗରମ ହେଇଯିବା, ମାନେ ଥଣ୍ଡା ଇଏ ହେଇଯିବା ବୋଲିକରି ମୁଇଁ ଏଇଟା କହିଲି ସେମାନଙ୍କୁ ଯେ ଓ ଭିଡ଼ିଓ ଆଜି ଷ୍ଟାର୍ଟ କଲା ନା ଚାଚୀ ବୋଲେ, ହଏ ଷ୍ଟାର୍ଟ କଲି ନା, 2 ଦିନ ହେଲା ନା କହିଲି। କିନ୍ତୁ ମଝିରେ ମୁଇଁ ଦିନେ ମଝିରେ ଗ୍ୟାପ୍ କରିଦେଲି, 2 ଦିନ ବଲ ଗ୍ୟାପ୍ କରିଦେଲି। ବେଲେ ଗୋଟେ ଦିନ ଇଥିର୍ଲାଗି ଗ୍ୟାପ୍ କରିଦେଲି, କାଁଥିଲାଗି ବେଲେ ମୋର୍ ଝିଆରୀ ଯେନ୍ ମ୍ୟାରେଜ୍ର ଭିଡ଼ିଓ ପୋଷ୍ଟ କଲି, ସେନେ ମୋତେ ଡବଲ୍ ଦିନର ଡାଟା ପଡ଼ଲା, ମାନେ 2.5 GB ଏନ୍ତା ଡାଟା ସରିଲା। ତ ସେଥିଲାଗି ମୁଇଁ କାଣା ମାନେ 2 GB ସରିକରି 2.5 GB ଆସପାସ ତ ସରିଲା। ତ ମୁଇଁ 2 ଦିନ ଡାଟା ନା ସେ ଭିଡ଼ିଓଟାକେ ଏଡ଼ିଟିଂ କରିଥିଲି। ଆଉ ଗୋଟେ ଦିନ ଆକ୍ଚୁଆଲି ନାଇଁ କରି, ଏନ୍ତା କିଛି କାମ ପଡ଼ଲା, ତ ସେଦିନ ଏଡ଼ିଟିଂ ମୁଇଁ ନାଇଁ କରିପାରିଥିଲି। ତ ସେଥିର୍ଲାଗି ନା ମୁଇଁ 2 ଦିନ ଡାଟାରେ ସେ ଭିଡ଼ିଓ ପୋଷ୍ଟ କରିଥିଲି। ଆଉ ଏଇ ଭିଡ଼ିଓଟା ମୁଇଁ ଯେନ୍ ଦିନଟା ସେଦିନ କରିମି ଭାବିଥିଲି, କିନ୍ତୁ ନାଇଁ କଲି। ଆଜିର ବାର ହେଉଛି, ଆପଣମାନେ ତ ଜାଣିଛନ୍ ଆଜି କାଁ ବାର। ଆଜି କାଁ ବାର କହ ତ? ଆଜି ହେଉଛି ସଂକ୍ରାନ୍ତି। ଆଉ ସଂକ୍ରାନ୍ତିର ବ୍ଲଗ୍ ବି ଆପଣମାନେ ଦେଖିବେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି ତାର ପରର ଭିଡ଼ିଓରେ ହେଲା। ସଂକ୍ରାନ୍ତି ଆଉ ଆଜି ହଉଛି ଗୁରୁବାର, ଲେକିନ୍ ଇ ଭିଡ଼ିଓଟା ହଉଛି ମଙ୍ଗଳବାର ଦିନଟା ହେଲା। କହିଦେଲି ମୁଇଁ ଆପଣଙ୍କୁ ଫାଷ୍ଟରେ କହିବାର କଥା, କିନ୍ତୁ ଭୁଲି ଯାଇଥିଲି ଆଉ ମିଡ଼ିଲରେ କହିଦେଲି। ମଙ୍ଗଳବାର ଦିନର ଭିଡ଼ିଓ ହଉଛି ଏଇଟା, ଆପଣମାନଙ୍କୁ ମୁଇଁ ଗୁରୁବାର ଦିନ ସେୟାର କରୁଛେଁ। ତ ମଙ୍ଗଳବାର କି ସୋମବାର ଦିନ, ତା 2 ଦିନ ଭିତରେ କେବେ ଗୋଟେ ଥିବା। ଯଦି କହିଛି ବୋଲେ ତ ଜାଣିଥିବେ, ଯଦି ନାଇଁ କହିବେ ବୋଲେ ସୋମବାର ନା ତ ମଙ୍ଗଳବାର, 2 ଦିନର ଭିଡ଼ିଓ ହେଲା। ତ ଇଆଡ଼େ ଭଜା ବସେଇଛେ ଆଉ ଇଆଡ଼େ ଶାଗ ଦେଖ, ମାଖନ ଶାଗ। ସେଟା ବି ଯେତ୍କି ଆନି ଦେଇଥିଲେ ତାନୁ 50%କେ ରାନ୍ଧଲି ଆଉ ଟିକେ ପରା ରଖିଛେ ଜାଣିଲ। ସେଟା ମୁଇଁ ଭାବିଛେ କି କଡି ସାଙ୍ଗେ ଦିନେ ରାନ୍ଧମା ବୋଲିକରି, କଡି ଗୁଟା ମିଳିଲେ ରାନ୍ଧମା। କଡି ଆଉ ମାଖନ ପତର ସତେ ବହୁତ ଭଲ ଲାଗ୍ସି। ନୂଆଖାଇ ବେଲେ ଯେନ୍ତା ରନ୍ଧା ନାଇଁ ସେ ମାଖନ ଶାଗ ଆଉ କଡି, ତ ହେଟା ମତେ ସତରେ ବହୁତ ଟେଷ୍ଟ ଲାଗ୍ସି। ଆଉ କଷି ମାଖନ ମିଶିଲେ ବି ସେଟା ବି ଭଲ ଲାଗ୍ସି। ମାଖନ ବେଲେ ହଉଛେ କୁମଡ଼ା, ମୋର୍ ଶାଶୁ ଘର ଆଡ଼େ ମାଖନ ବୋଲସନ୍। ଆଉ ଏଇନା ଦେଖ, ମୁଇଁ କାଣା କଲି ନା ମାଖନ ଶାଗକେ ସିଝେଇ ନାଇଁ। ପହଲା ତ ଦୁଇ ତିନିଟା ପିଆଜ କାଟିଦେଲି ଆଉ ପିଆଜକେ ଭାଜିଦେଲି, ମାଖନ ଶାଗ ପିଆଜ ଆଉ ମିର୍ଚାକେ ଭାଜିଦେଲି। ତାପରେ ମାଖନ ଶାଗକେ ପକେଇଦେଲି, ହଣୁଆ ଟିକେ ଧୁଇଦେଲି ଆଉ ସେ ପିଆଜ ମିର୍ଚା ଭାଜଲା ବେଲକେ ହଣୁଆ ପକେଇଲି। ତାପରେ ମାଖନ ଶାଗ ପକେଇଲି, ନୁନ୍ ଟିକେ ପକେଇଲି, ଘାଣ୍ଟେ ଘାଣ୍ଟି ଦେଲି। ଓ ବହୁତ ଟେଷ୍ଟି ଲାଗୁଥିଲା। ଆଉ କ୍ଷୀର ଥିଲେ ତ କ୍ଷୀର ପକେଇଥିତି, କିନ୍ତୁ କାଁ କରବ, କ୍ଷୀର ନେଇଥିଲା, ତ ସେଥିଲାଗି ମୁଇଁ କ୍ଷୀର ଖୁରା ଆଉ କିଛି ନାଇଁ ପକେଇନା। ଅମୁଲ ଟିକେ ଥିଲା ତ ଅମୁଲ ପକେଇଦେଲି। ଅମୁଲ ନାଇଁ ପକାଇଲେ ବି ଚଲସି ବୋଲ ତ ବେଲେ ଯେନ୍ମାନେ କ୍ଷୀର ନାଇଁ ଖାନ୍ ସେମାନେ ଆର୍ ଅମୁଲ ପକାବେ କହ। ବାକି ମତେ ଶାଗ ମାନଙ୍କରେ କ୍ଷୀର ପକାଲେ ନା ବହୁତ ଭଲ ଲାଗ୍ସି, ଟେଷ୍ଟ ପୁରା ଦୁଇ ଗୁଣା ଚାରି ଗୁଣା ବି ହେଇଯାଏସି ଜାଣିଲ। ତ ସେଥିଲାଗି ମୁଇଁ ଅମୁଲ ଟିକେ ପକେଇଦେଲି ଆଉ ଏଇଟା ଘାଣ୍ଟି ଖୁଣ୍ଟା ଦେଲି ଆଉ ସିମ୍ କରି କରି ଢାଙ୍କିକିନା ରଖିଦେଲି। ଇଆଡ଼େ ଭଜାରେ ହଳଦୀ, ଲୁଣ, ମିର୍ଚା ପାଉଡ଼ର ସବୁ ପକେଇଦେଲି, ସିମ୍ କରିଦେଲି। ଟମାଟୋ ବି ପକାଲି, କାହିଁକି ଆମର ସବୁ ଭଜାରେ ଟମାଟୋ ନାଇଁ ପଡ଼ିଲେ ନି ଖାଉନ୍, ତ ସେଥିଲାଗି। ଆଉ ସିମ୍ କରିଦେଲି ଆଉ ସାଙ୍ଗେ ସାଙ୍ଗେ ଘରକେ କ୍ଲିନ୍ କରିଦେଲି। ମୋତେ ଏନ୍ତା ଘର ଅସନା ମଇଳା ହେଇକରି ପଡ଼ିଥିଲେ ଭଲ ନାଇଁ ଲାଗେ। ନାଇଁ ହେଲେ ଯେତେବେଳେ ଯଦି ଏନ୍ତା ପଡ଼ିଥିବା ନାଇଁ ସେ କିଏ ନା କିଏ ଗୋଟେ ଆସିବେ, ତ ସେ ଟାଇମ୍ରେ ବହୁତ ହିନସ୍ତା ଲାଗ୍ସି ମୋତେ, ହେଥିଲାଗି ଭଲ ଲାଗେ। ତ ସାଙ୍ଗେ ସାଙ୍ଗେ ମୁଇଁ ସଫା କରିଦେସି। ତାପରେ ଜାଣିଛ ତ ଖରା କେନ୍ତା ହଉଛେ, କପଡ଼ା ଲତା ସବୁ ବାହାରୁ ଧରିକିନା ପଲେଇ ଆସିଲି। ଏଇଟା ଦେଖ, ଭାତ, ଡାଲି, ଭଜା ଆଉ ମୋର୍ ମାଖନ ଶାଗ ହେଇଗଲା ରେଡ଼ି। ଏତେ ସବୁ କାମ କରବା ଲାଗି ପଡ଼୍ସି ହାଉସ୍ ୱାଇଫ୍ ମାନକେ। ବାକି ହଜବେଣ୍ଡ ମାନେ କହେସନ୍ କି ଘରେ ତମେ କାଁ କାମ କରସ, ଏତେ ଖରା ଏତେ ଗରମ ନେ। ମୁଇଁ ଜାଣିଛ ତ ବିପି ଲୋ ପେସେଣ୍ଟ, ତ ବହୁତ ଥକି ଗଲି। ଆଉ ଏତେ ଗରମ ଲାଗୁଛେ ଏଇ କିଛି ଦିନ ହେଲା, ଆପଣ ତ ଜାଣିଛନ୍ ନା, ବହୁତ ପୁରା ଝାଳ ବହି ଯାଉଛେ। ତ ସେଥିଲାଗି ଲେମ୍ବୁ ପାଣି ଟିକେ କରି କରି ପିଇଦେଲି। ଏଇଟା ମୋର ଆଦତ କରିଦେଲି। ମୁଇଁ ଲୁଣ ବହୁତ ଦେସି ଆଉ ଲେମ୍ବୁ ଆଉ ଚିନି କମ୍ ଦେସି ଆଉ ସବୁବେଳେ ପିଉଥିସି। ଏବେ ହେନ୍ତା କରୁଛେଁ ବେଲେ ନେସେଙ୍ଗା ମୋର୍ ବିପି ଆଉ ଲୋ ନାଇଁ ହେବାର୍ ନା, ଆଉ ମୁଇଁ ମାନେ ୱିକ୍ ନାଇଁ ଲାଗ୍ବାର୍ ନା ମତେ। ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଏଣ୍ଡରେ ଅଛି କଥାବାର୍ତ୍ତା, ତ ସେଥିଲାଗି ମିଡ଼ିଲରୁ କହିଦଉଛେଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଆଜିର ଭଲ ଲାଗିଥିବା, ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ତା ଛଡ଼ା ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ ନି କରି ବେଲେ ପ୍ଲିଜ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ସପୋର୍ଟ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ। ଆଉ କାଣା କହିବି, ମେନଲି ମୋଷ୍ଟଲି ହଉଛେ କମେଣ୍ଟ ବକ୍ସରେ କମେଣ୍ଟ କରବା ଲାଗି କେହି ବି ନାଇଁ ଭୁଲବେ। ସମସ୍ତେ ପ୍ୟାରା ପ୍ୟାରା କମେଣ୍ଟ ଗୋଟେ ଗୋଟେ ବି କରିବେ। ଚାଲ ବ୍ଲଗ ଦେଖ। ହୋ, ଦିନ ବେଲା ରନ୍ଧା ବଢ଼ା ସରିଲା, ଏବେ ଭାତ ଡାଲି ରାନ୍ଧଲି, ଯେନ୍ତା କହିଲି ଆଲୁ ଝୁଲଗା ଭଜା, ମାଖନ ଶାଗ ଆରୁ ଲେମ୍ବୁ ପାଣି ଟିକେ ପିଇଲି ଆର୍ ହାଏ ଲାଗଲା। ଏବେ ସବୁ ଆମ୍ କାଟିଛନ୍, କଞ୍ଚା ଆମ୍ ଖାଇବେ। ଆଉ ଗୋଟେ ଜିନିଷ ଦେଖ, ମୋର ଅଜା ଶୋଇଛନ୍। ମୋର ଅଜାଙ୍କର ଯେନ୍ତା ନାଇଁ କହିଥିଲି ଆପଣମାନଙ୍କୁ ଛୋଟିଆ ମାଇନର ଅପରେସନ୍ ଗୋଟେ ହେବା ବୋଲିକରି, ତ ସେନ୍ତା ତାଙ୍କର ପେଟ ଭିତରେ ମାଂସ ଟିକେ ବଢ଼ିଥିଲା, ହାର୍ନିଆ ବୋଲସନ୍ କେନ୍ତି ହୁଏ ନା ହେ, ହାର୍ନିଆ ବୋଲସନ୍। ତ ଅପରେସନ୍ ହେଲା ଆଉ ଇଟା ଆଜି 7 ଡେଜ୍ ପୁରଲା ନା, 7 ଦିନ କମ୍ପ୍ଲିଟ୍ ହେଲା ନା। ବାକି ଆଜି ଅପରେସନ୍ ବୋଲେ ଯେନ୍ ଷ୍ଟିଚ୍ ନାଇଁ କରାହେଇଛି ସେଟା ଖୋଲା ନାଇଁ ଯାଇ କାହିଁ କାଲକେ ଖୋଲିଯିବେ କାହିଁ। ତ ଶୋଇଛନ୍ ମୋର ଅଜା। ମୋର ରନ୍ଧା ବଢ଼ା ସବୁ କିଛି ଭାତ ଭୁତା ଢାବି ଦେଲି, ଭାତ ଟିକେ ଥଣ୍ଡା ହଉ ବୋଲିକରି ମେଲା କରିଦେଇଥିଲି। କପଡ଼ା ତ ବି ସବୁ ଘିଚି ଆଣିଲି ନା। ଦେଖ କେତେ ବାଜିଲାନି? 11 ବାଜିଛି। ଆର୍ ମୁଇଁ ଖେସି କେନ୍ ଖାଏ। ବର୍ତ୍ତମାନ 11 ବାଜିଛି, ଦେଖ 11:10। ଖରା ତ ନି କହନା, ପ୍ରବଳ ମାତ୍ରାରେ ଖରା। ତ ଖାଇ ଖୁଆ ସାରିଲେ ନା ଟିକେ କବାଟ ଫାଙ୍କା କରିଦେସି। ଆଉ ବାବୁ କହିଲେ କି ଚାଚି କାଣା କାଣା ରାନ୍ଧିଛ ବୋଲେ, ମୁଇଁ ଝୁନଗା ଆଲୁ ଭଜା, ମାଖନ ଶାଗ କଲାକେ ମୋ ଲାଗି ଟିକେ ରଖିଦେଇଥ, କାଡ଼ି କୁଡ଼ା କରି ରଖିଦେଇଛ। ଭାତ ଖାଇବ କା? ଦେଖ, ରେଡ଼ି କରି କରି ରଖିଦେଇଛେ ସବୁ କାଡ଼ି କୁଡ଼ା କରି। ମାଖନ୍ ଶାଗ ଦୁଇଟା। ଏବେ ବାସି ପଖାଳ ଅଛି, ଖାଉ ବଲି। हम खाएंगे ବାସି ପଖାଳ ଖାଇମି ମୁଇଁ ତା ସାଙ୍ଗେ ମାଖନ୍ ଶାଗ।